ଆଜ୍ଞା, ମୋର ହେଉଛି 60 ଡେସିମାଲ ଜାଗା, ଯେଉଁଟାକି ଆମ କୋଅପରେଟିଭ୍ ସୋସାଇଟି ଆମକୁ ଦେଇଥିଲା, ଷ୍ଟେଟ୍ ବ୍ୟାଙ୍କ ହାଉସିଂ ଲୋନ୍। ତେଣୁ ଏଇଟା ଆମର ଲାଷ୍ଟ ହେଉଛି କୋଅପରେଟିଭ୍ ସୋସାଇଟିରେ। ଆମ ପଛରେ ବିଭବ ଇଷ୍ଟେଟ୍ ନେଇଛି ଜାଗା। ସିଏ ଆମେ ପୋଜିସନ୍ ନେବା ପୂର୍ବରୁ ସେ ବାଉଣ୍ଡ୍ରି ତାର କରିଦେଇଥିଲା। ଆମ ପଛପଟେ ସବୁ ଟ୍ରାପିଜିୟମ୍, ଏମିତି ଷ୍ଟ୍ରେଟ୍ ଲାଇନ୍ ନାହିଁ, ଏମିତି ଏମିତି ବଙ୍କା ହେଇକି ଯାଇଛି, ଯେଉଁଟାକି ମୋର ରାଇଟ୍ ସାଇଡ଼୍ରେ ହେଉଛି ତାଙ୍କର ତିନିଟା ମେଜରମେଣ୍ଟ କରିଛନ୍ତି। ଜଣେ କିଏ କମ୍ପ୍ଲେନ୍ କଲେ, ଗୋଟେ ଇଏ ବିଲ୍ଡର କରିବେ ବୋଲି ଆପାର୍ଟମେଣ୍ଟ, ସେ କମ୍ପ୍ଲେନ୍ କଲେ। ତାଙ୍କ କମ୍ପ୍ଲେନ୍ ପରେ ମୁଁ ମୋଷ୍ଟଲି ବାହାରେ ରହେ, କାରଣ ମୋ ପୁଅ ଉତ୍ତରପ୍ରଦେଶ ଅଛି, ମୋ ୱାଇଫ୍ ମୁଁ ସବୁ ଯାଇକି ରହୁଥିଲୁ। ତାର ଗୋଟେ ମେଜର ଆକ୍ସିଡେଣ୍ଟ ହେଲା, ମୁଁ ତେଣୁ ସିଆଡ଼େ ରହିଛି ପୁରା ଏକଦମ ଇଏ 31/3ରୁ ଏପର୍ଯ୍ୟନ୍ତ ଆମେ ରହିଥିଲୁ। ମଝିରେ ଆସିଥିଲୁ, ଅପରେସନ୍ କରିକି ତାକୁ ନେଇକି ଗଲୁ। 23 ତାରିଖ ସେ ଗୋଟେ କରିଛନ୍ତି, 23/9ରେ ଗୋଟେ ଅର୍ଡ଼ର ପାସ୍ କରିଛନ୍ତି। 23/9ରେ ମୁଁ ଲକ୍ଷ୍ନୌରେ। ତ ଅର୍ଡ଼ର କହିଲେ ସମସ୍ତେ ଥିଲେ, କେଉଁଠି ନଥିଲେ। ଜିନିଷ ହେଉଛି ଦେଖନ୍ତୁ, ଏବେ ଯେହେତୁ ରୋଡ଼ ହେଇଛି, ରୋଡ଼ଟା ରାଇଟ୍ ସାଇଡ଼୍ରେ ମୋର ହେଉଛି ସାଉଥ୍, ଲେଫ୍ଟଟା ହେଉଛି ନର୍ଥ। ଅଗ୍ରୱାଲ ବାବୁଙ୍କର 51 ନମ୍ବର ପ୍ଲଟ୍। ଯେ ତାଙ୍କର ଯେଉଁ ମାଗିଛନ୍ତି ଟାଉନ୍ ପ୍ଲାନର୍ ଯେତେବେଳେ କରିଛନ୍ତି, ଟାଉନ୍ ପ୍ଲାନର୍ ନର୍ଥ ହେଇଛି ମୋର 21.25 ମିଟର। ଏଇଟା ହେଉଛି as per approve plan. North ମୋର ଅଛି 21.10, ତେଣୁ 0.15 ଡ୍ରେନ୍ ଅଲରେଡ଼ି ମାଡ଼ି ଯାଇଛି ମୋ ଜାଗା। ସେ ସାଉଥରେ ମାନେ ମୋ ରାଇଟ୍ ସାଇଡ଼୍ରେ 20.36 ମିଟର ହେଉଛି ମୋର, ମାନେ as per revenue plan, approve plan, କିନ୍ତୁ ଅଛି ମୋର 19.80, 20.36 80। ତେଣୁ ମୋର ସେଇଟା ଆଗରୁ ସେମାନେ ଅଲରେଡ଼ି ଦେଢ଼ ଫୁଟରୁ ଅଧିକା ମାପି ନେଇଛନ୍ତି, ମାଡ଼ି ଦେଇଛନ୍ତି, ଯେଉଁଟାକି ଫୁଟ ଅନୁସାରେ ମୁଁ କହିବାକୁ ଗଲେ କହିଦେବି, ଫୁଟ ହେଉଛି ମୋର ମୁଁ ରାଇଟ୍ ସାଇଡ଼୍ରେ ହେଇଛି, ଏଇ ନର୍ଥରେ ଅଗ୍ରୱାଲ ବାବୁଙ୍କ ପଟକୁ ମୋର ହେଇଛି 6 ଇଞ୍ଚ, 6 ଇଞ୍ଚରୁ 8 ଇଞ୍ଚ, ସାଉଥରେ ହେଉଛି ଫୁଟେ 8 ଇଞ୍ଚ ଅଲରେଡ଼ି ମାଡ଼ି ଯାଇଛନ୍ତି। କାରଣ ମୁଁ ସେତେବେଳେ ବିହାରରେ ଥିଲି, ପୋଷ୍ଟିଂ ପାଇଥିଲି ଷ୍ଟେଟ୍ ବ୍ୟାଙ୍କରେ। ମୁଁ ଆସିଲା ବେଳକୁ ଏମାନେ ଡ୍ରେନ୍ ଅଲରେଡ଼ି କରିଦେଇଛନ୍ତି। ମୋତେ ଯେତେବେଳେ ଜଣେ ଦୁଇ ଜଣ କହିଲେ ଯେ ଡ୍ରେନ୍ କେମିତି, ଡ୍ରେନ୍ ଆପଣଙ୍କ ମାଡ଼ିଗଲେ, ଆପଣ ବିଏମ୍ସି କରନ୍ତୁ, ମୁଁ କହିଲି ଦେଖନ୍ତୁ, ଫଟେଇ ଦେବେ, ପବ୍ଲିକ୍ ପର୍ପସ୍ରେ ଗଲା, ମୁଁ ଏଇଟା ଡୋନେଟ୍ କରିଦେଲି। ମୁଁ ଏଇଟା ନେଇକି ସ୍ୱର୍ଗ କି ମୋତେ ମଲାବେଳେ ମୁଁ ନେଇକି ଯାଇପାରିବିନି, so let it be there. Even electric pole ଯେତେବେଳେ ହେଲା, ସେ ଆମର ଗୋଟେ ରିଲେସନ୍ ଥିଲା, ଡିଷ୍ଟାଣ୍ଟ ରିଲେସନ୍। ସେ ଡିଷ୍ଟାଣ୍ଟ ରିଲେସନ୍ ସେ କହିଲା ଯେ ଭାଇନା, ମୁଁ ତୁମର 6 ଇଞ୍ଚ ମାଡ଼ି ଯାଇଛି, ଇଲେକ୍ଟ୍ରିକ୍ ପୋଲ୍ଟା ପୋତି ଦେଇଛି। ମୁଁ କହିଲି ଥାଉ, ଗଲାଣି ଗଲାଣି, I don't care. କାମ ତାହେଲେ ଘର ଆମେ ସମସ୍ତ ପ୍ଲାନ୍ କଲୁ, ପ୍ଲାନ୍ ଅନୁସାରେ ହେଲା। ବିଡ଼ିଏରେ ମୋର କ'ଣ ସର୍ବକ୍ଷମାରେ ବି ହେଲା ଆପ୍ରୁଭ୍। ସର୍ବକ୍ଷମାରେ ମୋର ଯେତିକି ଏବେ କହୁଛନ୍ତି, ସେମାନେ କହୁଛନ୍ତି ତୁମେ ସେଇଟା ଭାଙ୍ଗିବ, 18 18 18 ଚିହ୍ନ ଦେଇଛନ୍ତି ଗୋଟେ।
କ'ଣଟା ଅସୁବିଧା କ'ଣ?
ମୁଁ 18ରେ ଆସିଲି, ଆସିଲା ବେଳକୁ ଦୁଇ ପଟେ ଚିହ୍ନ ଦିଆହେଇଛି, ତୁମେ ଏଇଟା ଭାଙ୍ଗିଦେବ। ଆରେ ଭାଇ, ମୋର ଏଠି 6 ଇଞ୍ଚ ତୁମ ଡ୍ରେନ୍ ନେଇଯାଇଛି, ମୋର ସେପଟେ ଦେଢ଼ ଫୁଟରୁ ଅଧିକା ନେଇଯାଇଛି।
ଆପଣଙ୍କ ଜାଗାରେ ଆପଣ ଘର ଅଛନ୍ତି, ବିଏମସି ଜବର ଭାଙ୍ଗୁଛନ୍ତି?
ହଁ, ଜବରଦସ୍ତ କରନ୍ତୁ। କାହିଁକି ଜାଣିଛି, କାହିଁକି ମୁଁ କହୁଛି, ଯେତେବେଳେ ଏଇ ଜାଗାଟା ସୋସାଇଟିର, ସୋସାଇଟି ତାଙ୍କର ଆସିବାର କୌଣସି ନାହିଁ। ଏ ଜାଗା ତାଙ୍କୁ ଦିଆହେଇଛି କି ନାହିଁ, ମାନେ ସୋସାଇଟି ବିଏମ୍ସି ଏଥିରେ ଅଧିକାର ଅଛି କି ନାହିଁ, ସେଇଟା ଭଗବାନ ଜାଣନ୍ତି। ସେଇଟା ଥରେ ଉଠିଥିଲା, ସେ କହିଲା ଆମେ ମାପିକି ଦେବୁ, ଆମକୁ ଜଣେଇଲାନି। ଏଇ ଯେଉଁ ଟାଉନ୍ ପ୍ଲାନର ଆସିକି ମାପିଲେ, ମୁଁ ଯେଉଁ କହିଲି 21 ମିଟର ଇତ୍ୟାଦି, ସେ ଲେଡ଼ି ଆସିଥିଲେ, ସେ କହିଲେ ଆମେ ଆପଣଙ୍କ ଜାଗା ମାଡ଼ି ଯାଇଛୁ, ଆମେ କମ୍ୟୁନିକେଟ୍ ଦେବୁ। ଏପର୍ଯ୍ୟନ୍ତ କମ୍ୟୁନିକେସନ୍ କିଛି ଆସିଲା ନାହିଁ। ସାଇନ୍ କରିକି ମନ ଇଚ୍ଛା ଗୋଟେ କରିଦେଲେ ତିନିଟା, ଯେଉଁଟାରେ କିଛି ନାହିଁ, ଯେମିତି ଅଗ୍ରୱାଲା ଦେଖେଇଲେ, ତାର କିଛି ଲେଖା ହେଇନି, -3 ପଏଣ୍ଟ ମାଇନସ୍ ସେମିତି କରିଦେଲେ। ସେଇଟା କ'ଣ ଜେନୁଇନ୍? ଗୋଟେ କୋଅପରେଟିଭ୍ ସୋସାଇଟି, ସରି, ଗୋଟେ ଗେଟେଡ଼ ସୋସାଇଟିରେ ଆପଣ କ'ଣ କରିବେ? ମେନ୍ ରୋଡ଼ ଗୋଟେ ଯାଇଛି, ମେନ୍ ରୋଡ଼ରୁ ସବ୍ ଲାଇନ୍ 1 2 3 4 ଯାହା ବାହାରିଲା। ତେଣୁ 7 ନମ୍ବର ଲାଇନ୍ ଯେତେବେଳେ ବାହାରିଲା, ସେ ଫାଷ୍ଟ ପ୍ଲଟ୍ରୁ ଆଣି, ଯଦି ଫାଷ୍ଟ ପ୍ଲଟ୍ 6 ଇଞ୍ଚ କି 3 ଇଞ୍ଚ ମାଡ଼ିଗଲା, ତାପରେ ଆଉ 2 ଇଞ୍ଚ ହେଲା, ନ୍ୟାଚୁରାଲି ଦେଢ଼ ଫୁଟ ହେବ। ଏଇଟା ଏଇପଟେ କରାଯିବା କଥା ରୋଡ଼ଟା। ଅଦରୱାଇଜ୍ ମୁଁ ବି ସିବିଆଇରେ ଥିଲି, ମୁଁ ଜାଣିଛି। ଆମେ ଯଦି ମାପିବାକୁ ଯାଉ, ସେପଟେ କ'ଣ ହେଉଛି, ଯେଠି ଆମ ବାଉଣ୍ଡରୀ ସରିଗଲା ସେପଟେ ମୋ ଘରଟା ଧରନ୍ତୁ, ମୋର ମାପିବା କଥା ସେପଟୁ, ମୋର ଏପଟେ 66 ଅଛି କି 80 ଅଛି କି 60 ଅଛି, ସେଇଟା ଦେଖିକି ରୋଡ଼ଟା ବାହାର କରିବା କଥା। ତେଣୁ ନ୍ୟାଚୁରାଲି ହେଇଛି ଏଇପଟେ ମାଡ଼ି ଆସିଛନ୍ତି ରୋଡ଼, କାରଣ ଆଉ ପଛରେ ଆମର ନାହିଁ। ତେଣୁ ସେଇଟା ସେ ନ କରିକି ମାନେ କ'ଣ ପର୍ପସ୍ ତାଙ୍କର, ଇଭିଲ୍ ଇଣ୍ଟେନସନ୍, ସେମାନେ କେଉଁଠି କ'ଣ କରିକି କରିଛନ୍ତି। ଆଉ ତାଙ୍କୁ ସବୁ ସୁଏ ଆଉ କରିଛି this fellow, ଯେଉଁ ଯିଏ ନେଇଛି ଆପାର୍ଟମେଣ୍ଟ କରିବ। କାରଣ ମୁଁ ତ ବାହାରେ ରହୁଥିଲି, ମୋତେ ଥାର୍ଡ଼ ଟାଇମ୍ ଡାକିଲେ, ଥାର୍ଡ଼ ଟାଇମ୍ ଡାକିଲେ, ମୋତେ ଏପର୍ଯ୍ୟନ୍ତ ସେ କୌଣସି ଦେଇନାହାନ୍ତି। ମୁଁ କୌଣସି ସାଇନ୍ ବି କରିନାହିଁ, ମୋତେ କିଛି ଜଣେଇ ନାହାନ୍ତି। ମୁଁ ଏମାନଙ୍କଠୁ ଜାଣିଗଲି ଯେତେବେଳେ ଗଲି, ସେତେବେଳେ ଏଇ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ମ୍ୟାଡ଼ାମ୍ ମୋତେ କହିଲେ, ଏଇ ଲୋକଟି କ'ଣ ବିଶ୍ୱନାଥ ପାଣିଗ୍ରାହୀ, ମାନେ ପଡ଼ିଶାର ବିଶ୍ୱନାଥ ପାଣିଗ୍ରାହୀ ମୋ ପାଖରେ ଷ୍ଟେଟ୍ ବ୍ୟାଙ୍କରେ ଦୁଇଟା ମୋ ଅଣ୍ଡରରେ କାମ କରିଛି। ଇଏ କହିଲେ ସେଇ ଲୋକ ଯେ ଇଏ ବାଲା, ବିଲଡର ବାଲା, ସେ ନିଜକୁ ବିଶ୍ୱନାଥ ପାଣିଗ୍ରାହୀ ବୋଲିକି ପ୍ରୋଜେକ୍ଟ କରିଥିଲା। ଏମାନେ ସବୁ ବିଶ୍ୱନାଥ ପାଣିଗ୍ରାହୀ ବୋଲି ତାଙ୍କୁ ଜାଣିଥିଲେ। ମୋତେ ସେ କହିଲେ ବିଶ୍ୱନାଥ ପାଣି, ମୁଁ କହିଲି ଇଏ କିଏ ବିଶ୍ୱନାଥ ପାଣିଗ୍ରାହୀ? ବିଶ୍ୱନାଥ ପାଣି ମୋ ପାଖରେ ଦୁଇଥର କାମ କରିଛି, ମୁଁ ତାର ବସ୍ ଥିଲି ଦୁଇଟା କହିଛନ୍ତି, ସେ କେମିତି ହେଇଗଲା, ଚେଞ୍ଜ ହେଇଗଲା ବିଶ୍ୱନାଥ ପାଣିଗ୍ରାହୀ? ତାପରେ ସେଠୁ ସେ ଆଉ ସେ ଧରାଛନ୍ଦ ହେଲାନି। ଆମେ ଯେତେବେଳେ ଡାକିଛନ୍ତି, ମୁଁ ତିନିଥର ମାତ୍ର ଯାଇଛି, ସେ କହନ୍ତି ଖାଲି ଏଇଟା ଚେଞ୍ଜ ହେଇଯିବ, ସେ ହେଇଯିବ। ମୁଁ ତ କମ୍ପ୍ଲେନ୍ କରେ, ମୁଁ କହିଲି ଆଜ୍ଞା ମାପନ୍ତୁ, ମାପନ୍ତୁ।
ସାର୍, ଆପଣ ଭାବୁଛନ୍ତି ବିଏମସି ପଇସା ପତ୍ର ପକେଇକିରି
ହେଇଥାଇପାରେ, ନିଶ୍ଚୟ ନିଶ୍ଚୟ ହେଇଥିବ।
ଏ ଜାଗା ଭାଙ୍ଗିବାକୁ ଚାହୁଁଛନ୍ତି?
ନିଶ୍ଚୟ, କାରଣ ତା ପ୍ରେସର କରନ୍ତୁ। ଶୁଣନ୍ତୁ ମୋତେ ସାର୍, ଆଉ ଗୋଟେ ଟିକେ ଶୁଣି ଦିଅନ୍ତୁ। କାହିଁକି 19 ତାରିଖରେ ଆମକୁ ଦେଲେ ସାର୍ଟିଫାଏଡ଼୍ କପି। 19 ତାରିଖ ସାର୍ଟିଫାଏଡ଼୍ କପି ଦେଲେ। ସାର୍ଟିଫାଏଡ଼୍ କପିଠୁ 30 ଦିନ ଭିତରେ ODA କୋର୍ଟରେ କରିବେ, ମାନେ ODA court office, appellate authority, principal secretary urban and house building। 30 ଦିନ ହେଇନି, 19/12ରେ ଦେଲେ। ନହେଲେ ମୁଁ ଯଦି ଚାହିଁବି, ମୁଁ ହାଇକୋର୍ଟରେ କରିବାକୁ ହେଲେ 90 ଡେଜ୍ ଲିମିଟେସନ୍ ପିରିୟଡ଼। କିଛି ହେଇନି, 6 ଦିନ ପରେ ଯଦି 18 ତାରିଖ କ'ଣ ମାରିଦେଇ ଗଲେ ହେରି। ତାପରେ କହିଦେଲେ, ମୁଁ ଆସିଲା ପୂର୍ବରୁ ମାରା ହେଇଗଲାଣି। ମୁଁ ସେଦିନ ଲେଟ୍ରେ ଆସି 2ଟାରେ ଆସିକି ପହଞ୍ଚିଲି ଫ୍ଲାଟ୍ରେ। ତାପରେ ଦେଖିଲା ବେଳକୁ ଇଏ ତାଙ୍କର କହିଲେ ଆମେ ଭାଙ୍ଗିଦେବୁ।
ଏବେ ଆପଣ ଚାହୁଁଛନ୍ତି କ'ଣ?
ମୋର ଚାହୁଁଛି, ଆମେ ସବୁବେଳେ ଲେଖିକି ଦେଇଛୁ। କାଲି ୟାଙ୍କୁ ଯାଇଥିଲୁ, ତାଙ୍କର ଯେଉଁ ହେଉଥିଲା ସର୍ବ କ'ଣ ଗୋଟେ ମିଟିଂ ହେଉଥିଲା, ସେଥିରେ ଗ୍ରିଭାନ୍ସେସ୍ ହେଲେ ମୁଁ ସେଇ କଥା କହିଲି। ତାଙ୍କର ରତ୍ନାକର ବାବୁ ଥିଲେ OS, ସିଏ ବି ତାଙ୍କୁ ବି କହିଲି। କହିଲେ ଆମେ କ'ଣ କରିବୁ? ମୁଁ କହିଲି ଆଜ୍ଞା, ଆପଣ ଜଷ୍ଟିଫାଇ କରନ୍ତୁ ଯିଏ। ତାପରେ ସେଠୁ ସେ ପଠେଇଦେଲେ ଯେଉଁ ODA କୋର୍ଟର ଯେଉଁ ଅଥରିଟି ଦେଇଥିଲେ, ପ୍ରିଜାଇଡ଼ିଂ ଅଫିସର। ପ୍ରିଜାଇଡ଼ିଂ ଅଫିସରଙ୍କୁ କହିଲି, ଆଜ୍ଞା, ଆପଣ ପ୍ରିଜାଇଡ଼ିଂ ଅଫିସର ହିସାବରେ ମୁଁ ବି ଗଭର୍ଣ୍ଣମେଣ୍ଟର କିଛି କାମ କରୁଥିଲି, ସେଥିରେ ଲେଖା ହେଇଛି ଯେ ଆପଣ ନିଜ ଇଏ ଅନବାୟସ୍ଡ ରହିବେ, କୌଣସି କଥା। ଯଦି ତିନିଟା ମେଜରମେଣ୍ଟ ଗୋଟେ ଜାଗାକୁ ଆସିଲା, ଏଇଟା ବଢ଼ିଯାଉନି କି କମିଯାଉନି? ଇଟ୍ ହଜାର ଥର ମାପିଲେ ସେମ୍ ଆସିବ। ଯଦି ବଢ଼ା ଆସିଲା, କମ ଆସିଲା, ତାହେଲେ there is some people behind it, some play is being done. ଯଦି ଏଇଟା ହେଲା, ତାହେଲେ ମୋର ଜିନିଷ ଆସିଲା କରି ମୋତେ ମାପିକି ମୋ ସାମ୍ନାରେ ରିଭିନ୍ୟୁ ପ୍ଲଟ୍ ଏଇଟା ଆମେ ରେଭିନ୍ୟୁର ଖଜଣା ଦେଇଛୁ, ଅପଡେଟ୍ 26 ତାରିଖ 26 ମସିହା ପାଇଁ ଦିଆହେଇଛି। ରେଭିନ୍ୟୁ ଆଉ ମ୍ୟୁନିସିପାଲ୍ ସବୁ ଦିଆହେଇଛି 26 ମସିହା ପାଇଁ, 31/3/26 ଯାଏଁ। ତାହେଲେ ଆପଣ କେଉଁ ହିସାବରେ ଏଇଟା କଲେ? କେଉଁଟାକୁ ଆପଣ ଭାବିଲେ? ଯେଉଁଟାରେ କିଛି ଲେଖା ହେଇନି, ଖାଲି -3.5, -3.5। ଆରେ ମୋର ଏଇଟା 69 ପଏଣ୍ଟ ଅଛି, ମାପ ତୁମେ। ତାଙ୍କର ଏଇଟା 70, ଏଇଟା ମାପିବ ନା? 46ରେ 48 ଇଞ୍ଚ, ତାଙ୍କର 48 ଡେସିମାଲ୍, 48 ଇଞ୍ଚ ବାଉଣ୍ଡରୀ ଯାହା ହେବ, 60ର ବାଉଣ୍ଡରୀ କ'ଣ ସେ ହେବ? It must be 585 square feet ଅଧିକା। ତେଣୁ ମୋର କେଉଁ ହିସାବରେ ଭାଙ୍ଗିବ? ମୋର ପରା ଏପଟେ 1.5 ଫୁଟ ନେଇଯାଇଛନ୍ତି। ସେଇଟା ମୁଁ କମ୍ପ୍ଲେନ୍ କଲେ ମୋତେ ମାଗିଲେ ମୋତେ ସେ ଦେବେ ପଇସା। ମ୍ୟୁନିସିପାଲ୍ ମୋର ମାଗି ନେଇଛି ଇନ୍ my absence. ମୁଁ ବିହାରରେ ଥିଲି, ଆସିକି ଦେଖିଲା ବେଳକୁ ହେଇଛି। ତାପରେ ମୁଁ 20 ମସିହାରେ ଏଇଟା କଲି, ସେ 14 15 ମସିହାରେ କରିଦେଇଛନ୍ତି ସେଇଟା। ଏଇଟା ମୁଁ କଲି 20 ମସିହାରେ ମୁଁ। ତାହେଲେ ମୁଁ କେଉଁଠି କଲି? ତେଣୁ ମୋତେ ବର୍ତ୍ତମାନ ଆମେ ସବୁବେଳେ ମାଗୁଛୁ, ତୁମେ ଆସିକି ଆମ ସାମ୍ନାରେ ମାପ, ରେଭିନ୍ୟୁ ବାଲାଙ୍କୁ ଡାକ, RI ଡାକିବେ, ତାଙ୍କର ଲୋକ ଆସନ୍ତୁ, ଆମେ ଠିଆ ହେବୁ, ସାଙ୍ଗେ ସାଙ୍ଗେ ହେବ, ସାଇନ୍ କରିବେ। ତାହେଲେ ସେଇଟା ହେଲେ ପିଲା ମୋର ଯଦି ଭାଙ୍ଗି ଭାଙ୍ଗିଦେବି ମୁଁ ନିଜେ, ତୁମେ ଭାଙ୍ଗିବାକୁ। କିନ୍ତୁ ସେ କହୁଛନ୍ତି ତୁମେ ଭାଙ୍ଗିବ। ମୁଁ କାହିଁ ଭାଙ୍ଗିବି? ମୋର ତ ଅଲରେଡ଼ି ମୋ ଜାଗା ମାଡ଼ି ଯାଇଛ, ମୁଁ ନେବି କ'ଣ? ରୋଡ଼ରେ ସାଉଥ୍ ଆଉ ନର୍ଥ ଦୁଇଟା ଦରକାର।
Purnachandra Agarwal, plot number 51, Saubhagya Nagar.
କ'ଣ ହେଇଛି ସାର୍, ଆପଣଙ୍କର ଯୋଉ ଜାଗା ଉପରେ ଯୋଉ ଇସ୍ୟୁ ଅଛି, କ'ଣ ଅଛି?
ଜାଗା ଉପରେ ଆଜ୍ଞା, ଏମାନେ 2 ବର୍ଷ ହେଲା ଆମକୁ ଦୌଡ଼େଇ ଦୌଡ଼େଇ ହଇରାଣ କରୁଛନ୍ତି ବହୁତ। ଚାରିଥର ପାଞ୍ଚ ଥର ଆମକୁ ଡକେଇଲେ, କିଛି ଶୁଣାଣି ହେଲାନି। ସେ ଯେତେବେଳେ ଯିବୁ, ସେ ଆଉ ଗୋଟିଏ ଡେଟ୍ ଦେବେ, କିନ୍ତୁ କିଛି କ'ଣ ଫ୍ୟାକ୍ଟ କି କ'ଣ ଲେଖିଲେ ଆମକୁ କିଛି ଜଣେଇବେନି।
କ'ଣ ଜାଗା ଉପରେ ଆପଣ ଯୋଉ
ଜାଗା ଉପରେ ସେମାନେ କହୁଛନ୍ତି ଯେ ଆମେ ରୋଡ଼ ଉପରକୁ ମାଡ଼ି ଯାଇଛୁ। ତାଙ୍କର ବିଏମ୍ସିର ତାଙ୍କର କହିଲେ, ନୋଟିସ୍ ଦେଲେ।
କିଏ କହୁଛି ଆପଣଙ୍କୁ? ବିଏମସିର କିଏ କହିଲା ଆପଣଙ୍କୁ?
ବିଏମ୍ସିର deputy commissioner.
Deputy commissioner.
Deputy କମିଶନରଙ୍କର ଚିଠି ଆସେ ଯେ ଆପଣ ରାସ୍ତା ଉପରକୁ ମାଡ଼ି ଆସିଛନ୍ତି, ସେଥିପାଇଁ ଆପଣଙ୍କ ନାଁରେ କମ୍ପ୍ଲେନ୍ ହେଇଛି, ଆଉ ଆପଣ ଆସନ୍ତୁ। ଆମେ ସେଠିକି ଅଫିସକୁ ଯାଉ, ଯେଉଁ ଯେଉଁ ଡେଟ୍ରେ ସେ ଡକେଇଲେ ଆମେ ଯାଇକି ପ୍ରେଜେଣ୍ଟ ହଉ, କିନ୍ତୁ ପ୍ରେଜେଣ୍ଟ ହେଲେ କୌଣସି ପ୍ରକାର ଶୁଣାଣି ନାହିଁ। ସେ ସେଠିକି ଗଲେ, ଓ ମେଜରମେଣ୍ଟ ଆସିନି, ହଉ ତାହେଲେ ଆପଣ ଏତିକି ତାରିଖରେ ଆସନ୍ତୁ। ଏମିତି କରିକି ସେ ଗଡ଼େଇଲେ, ଦେଢ଼ ବର୍ଷ ଗଡ଼େଇଲେ। ତାପରେ ଲାଷ୍ଟରେ 2024 ମସିହା ଲାଷ୍ଟ ବେଳକୁ କହିଲେ, ଠିକ୍ ଅଛି, ଆମେ ପକ୍କା କରିକିରି ଆପଣଙ୍କୁ ଡକେଇବୁ। ଲାଷ୍ଟ ଆମେ ତାପରେ ଆଉ ଯାଇନୁ। ସେ ତାପରେ ଗୋଟେ ଜଏଣ୍ଟ ଭେରିଫିକେସନ୍ ରିପୋର୍ଟ କ'ଣ କରେଇଲେ, ଯେଉଁଟା ଆମେ ଜାଣିନୁ, ଆମକୁ ଇଣ୍ଟିମେଟ୍ କରିନାହାନ୍ତି କି।
ଆପଣଙ୍କ ଅନୁପସ୍ଥିତିରେ ସେ ଜଣେ
ହଁ, ଅନୁପସ୍ଥିତିରେ ସବୁ କଲେ। ଆମକୁ କିଛି ଜଣେଇଲେନି, ଆଗରୁ କହିଲେନି ଏତିକି ତାରିଖରେ ଯିବେ ଆପଣ, ପ୍ରେଜେଣ୍ଟ ରହିବେ, କିଛି ନାହିଁ। ସେ ତାଙ୍କର ଜଏଣ୍ଟ ଭେରିଫିକେସନ୍ ରିପୋର୍ଟ କଲେ, ଯେଉଁ ଜଏଣ୍ଟ ଭେରିଫିକେସନ୍ ରିପୋର୍ଟରେ କୌଣସି ପ୍ରକାର ମେଜରମେଣ୍ଟ ନାହିଁ, ଖାଲି ଗାର ଟାଣି ଦେଇଛନ୍ତି। ଏଇଟା ଚାରିଟା ଅମିନ ଏଇ ମେଜରମେଣ୍ଟ ଦେଇଛନ୍ତି। ହଁ, ଆମର ମେଜରମେଣ୍ଟରେ କୌଣସି ପ୍ରକାର ଲମ୍ବ କେତେ, ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, କିଛି ଲେଖା ହେଇନି। ତାରି ବେସିସ୍ରେ ସେମାନେ ଗୋଟେ ଜଜମେଣ୍ଟ କଲେ। ଯେଉଁ ଅର୍ଡ଼ର ପାସ୍ କଲେ, ସେଇ ଅର୍ଡ଼ରରେ ସେମାନେ ଲେଖିଛନ୍ତି ଯେ ସମସ୍ତେ ପ୍ରେଜେଣ୍ଟ ଥିଲେ, ଆମେ କେହି ପ୍ରେଜେଣ୍ଟ ନଥିଲୁ। ଆମମାନଙ୍କର ଯେଉଁଟା ଆମର ଯେଉଁ ପାଞ୍ଚଟା ପ୍ଲଟ୍ ବାଲେ, ତା ଭିତରୁ ସେମାନେ କେହି ବି ପ୍ରେଜେଣ୍ଟ ନଥିଲେ। ଏସ୍ପେସିଆଲି ଆଉ କିଏ ଥାଉ ନଥାଉ, ମୁଁ ତ ନଥିଲି, ପ୍ରେଜେଣ୍ଟ ନଥିଲୁ। ତାପରେ ସେମାନେ ଲେଖିଲେ ଯେ ମେଜରମେଣ୍ଟକୁ ସେମାନେ ଏଗ୍ରି ହେଇଗଲେ। ଆମେ ମେଜରମେଣ୍ଟ ପାଇନୁ କି କିଛି ନାହିଁ, ଏଗ୍ରି ହେବାର କଥା ତ ଦୂରରେ ଥାଉ।
ଆପଣଙ୍କ ଅନୁପସ୍ଥିତିରେ ଆସି ମେଜରମେଣ୍ଟ କଲେ, ଆପଣଙ୍କ ଅନୁପସ୍ଥିତି ସିଗ୍ନେଚର ନ କରି ସେ କହୁଛନ୍ତି ଯେ ସେ ଏଇ କଥାରେ ରାଜି କଣ୍ଡିସନରେ।
ଆଜ୍ଞା। ସେଇ ହିସାବରେ ସେ ଅର୍ଡ଼ର ପାସ୍ କରିଦେଲେ। ଅର୍ଡ଼ର ପାସ୍ କରିଦେଇକିରି ଅକ୍ଟୋବର ମାସରେ ଅର୍ଡ଼ରଟାକୁ ସେପ୍ଟେମ୍ବର ମାସରେ, ଅକ୍ଟୋବର ମାସରେ କଲେ। 23/9ରେ ସେ ଅର୍ଡ଼ର ପାସ୍ କଲେ। ଆଉ ଲେଟର୍ 27/10ରେ ଲେଟର୍ ତାଙ୍କର ଲେଖିଲେ। ଆଉ ଆମକୁ 21/11ରେ ସେ, ମୁଁ ନଥିଲି, ମୁଁ ବାହାରେ ଥିଲି, ଗାଁରେ ଥିଲି ସେତେବେଳେ, ସେ ଆସିକିରି ଘରେ ଦେଇ ଦେଇକିରି ଗଲେ।
21/11।
ଯେଉଁ ଜିନିଷ ମୁଁ ଗାଁରୁ ଆସିଲା ଉତାରୁ ତାକୁ ପାଇଲି 8/12ରେ। 8/12ରେ ପାଇଲା ଉତାରୁ ତାଙ୍କୁ ଆମେ ଆପ୍ଲାଏ କଲୁ ସାର୍ଟିଫାଏଡ଼୍ କପି ପାଇଁକି କେସ୍ ଫାଇଲ୍ କରିବୁ ବୋଲିକି 8/12ରେ କଲୁ। ସାର୍ଟିଫାଏଡ଼୍ କପି ପାଇଁ ଆପ୍ଲାଏ କଲୁ, ତାକୁ ସେ ଦେଲେ ଆମକୁ 20/12ରେ। 20/12ରେ ଦେଲେ ଆଉ 18/12ରେ ସେମାନେ ଆସିକିରି ଚିହ୍ନିତ କରିଦେଇକି ଗଲେ। 20/12ରେ ଆସିକିରି ଡିମଡିମା ପିଟେଇ ଦେଇକିରି ଗଲେ ଯେ ଏଇଟା ଭଙ୍ଗା ହେବ ବୋଲିକିରି। ଆଜିର ଡେଟ୍ ଦେଇଛନ୍ତି 23 ତାରିଖରେ ମାପଚୁପ କରିବା। କାଲି ଆମେ ଗ୍ରିଭାନ୍ସ ସେଲ୍କୁ ଯାଇଥିଲୁ, କମିଶନରଙ୍କ ଗ୍ରିଭାନ୍ସ ସେଲ୍ରେ। ସେଇଠି ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଆପଣ ଟିକେ ମାପି ଦିଅନ୍ତୁ ଆମ ପ୍ଲଟ୍ଟା, ଆମର ପ୍ରେଜେନ୍ସରେ ମାପନ୍ତୁ, ଆଉ ଯଦି ଆପଣଙ୍କର ଯଦି ଏକ୍ସେସ୍ ଅଛି ଆମର, ତାହେଲେ ଆପଣ ଭାଙ୍ଗନ୍ତୁ, ଆମେ ବି ସହଯୋଗ କରିବୁ। କିନ୍ତୁ ସେ ସେତିକି ପାଇଁକି ବି ରାଜି ନାହିଁ। ସେ କହୁଛି ତିନିଥର ମପା ହେଲାଣି, ଆଉ କ'ଣ ମପା ହେବ? ଯେଉଁ ତିନିଥର ମାପିଛନ୍ତି ସବୁ ଗୁଡ଼ାକ ଅଲଗା ଅଲଗା। ଆମର କ'ଣ ଖରାଦିନ ଶୀତ ଦିନରେ କ'ଣ ଜମିଟା ବଢ଼ିଯାଉଛି, କମିଯାଉଛି? ମାପ ଫିତା ଗୋଟିଏ, ଜମି ଗୋଟିଏ, କିନ୍ତୁ ତାଙ୍କର ମେଜରମେଣ୍ଟ ଅଲଗା। ସେମାନେ କି ପ୍ରକାରର ଅମିନ ମୁଁ ସେଇଟା ବୁଝିପାରୁନି।
ଭାବୁଛନ୍ତି ସେମାନେ ଗୋଟେ ପଇସା ପତ୍ର ଖାଇକିରି?
ନିଶ୍ଚିତ ଭାବରେ ତାଙ୍କର ସବୁ ଆକ୍ଟିଭିଟିରୁ ଜଣାପଡ଼ୁଛି ସେଗୁଡ଼ା କିଛି ଗୋଟେ ଦୁର୍ନୀତି ଅଛି। ମୁଁ ତ ପ୍ରମାଣ ନାହିଁ କି ମୁଁ କିଛି କହିପାରିବିନି, କିନ୍ତୁ ସନ୍ଦେହ।
ଆପଣଙ୍କର ଆସିଲା ଅର୍ଡରଟା, ଏଥିରେ କ'ଣ ଡେଭଲପମେଣ୍ଟ କିଛି ହବ କି ପବ୍ଲିକ ଗ୍ରିଭାନ୍ସ ରହିଛି କ'ଣ ପାଇଁ, କାହିଁକି ଭଙ୍ଗ ମାନେ ଭାଙ୍ଗିବା କ'ଣ ରହିଛି କାରଣ?
ସେଇଠି ସେପଟେ ଗୋଟେ ବିଲ୍ଡର କ'ଣ କରିବ, ଆପାର୍ଟମେଣ୍ଟ କରିବ କି ଘର କରିବ କ'ଣ, ସେଇଟା ଆମକୁ ପକ୍କା ଜଣା ନାହିଁ। ତାଙ୍କର କ'ଣ ଖାଲି ଜାଗା ଅଛି ସାଇଡ଼୍ରେ ଆମର 53 ଆଉ 54 ପ୍ଲଟ୍, ସେମାନେ କ'ଣ କରିବେ, ଗୋଟେ ବିଲ୍ଡର ତାକୁ ନେଇଛି। ଆଉ ସେ ତେଣୁକରି ତାଙ୍କ ଉପରେ ପ୍ରେସର ପକାଉଛି।
କୋଉ ବିଲ୍ଡର ନେଇଛି କହିପାରିବେ?
ନାଇଁ, କହିପାରିବିନି। ସେ କେଉଁ ବିଲ୍ଡର ନେଇଛି କହିପାରିବିନି, କିନ୍ତୁ ସେ ତାଙ୍କ ଉପରେ ପ୍ରେସର ପକାଉଛି। ତାଙ୍କୁ କ'ଣ ସେ ପଇସା ଦେଉଛି, କ'ଣ କରୁଛି, ମୁଁ ସେଇଟା ଜାଣିନାହିଁ କି ମୁଁ ତାଙ୍କ ଉପରେ ସେମିତି ଆରୋପ କରିପାରିବିନି। କିନ୍ତୁ ଯେଉଁ ହିସାବରେ ସେମାନେ ଯେଉଁ ତ୍ୱରାନ୍ୱିତ ଭାବରେ ଯେଉଁ ଗଲତ କାମ କରୁଛନ୍ତି, ସେଇଥିରୁ ମୋ ମନରେ ସନ୍ଦେହ ହେଉଛି ଯେ ଏଥିରେ ନିଶ୍ଚିତ ଭାବରେ ବ୍ୟାକଡୋରରେ କିଛି ପଇସା ପତ୍ର କାରବାର ହେଇଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଜଷ୍ଟିସ୍। ସେମାନେ ଯଦି ଚାହୁଁଛନ୍ତି ନ୍ୟାୟ, ମୁଁ ଚାହୁଁଛି ଯଦି ଆମର ଏକ୍ସେସ୍ ହେଇଛି, ସେମାନେ ଭାଙ୍ଗିବେ, ମୋର ସେଥିରେ କୌଣସି ଆପତ୍ତି ନାହିଁ, ଆମେ ପ୍ରସ୍ତୁତ।
ନ୍ୟାୟ।
କିନ୍ତୁ ସେମାନେ ପ୍ରପରଲି ମେଜର କରିକି ଭାଙ୍ଗିବେ। ସେମାନେ ଯେଉଁଟା ମୋର ନର୍ଥ ସାଇଡ଼୍ର ବାଉଣ୍ଡ୍ରିଟାକୁ, ମୋର ବାଉଣ୍ଡ୍ରି କେଉଁ ପଟେ ବି ନାହିଁ, ନା ଆଗରେ ଅଛି ନା ପଛରେ ଅଛି ନା ଦୁଇ ସାଇଡ଼୍ରେ ଅଛି। ସେମାନେ ପଡ଼ିଶାର ବାଉଣ୍ଡ୍ରି ଯେଉଁଟାକୁ ମାପୁଛନ୍ତି, ସେଇଟା ଗୋଟେ ଡାଇଗନାଲ୍ ହିସାବରେ ଅଛି। ପଛପଟକୁ ଅଳ୍ପ ଚଉଡ଼ା, ଆଗ ପଟକୁ ବେଶୀ, 4-5 ଫୁଟ ଡାଇଗନାଲି ଅଛି ସେଇଟା, ଯେଉଁଥିରେ କି ଡିଫରେନ୍ସ ଆସିବ ଡାଇଗନାଲି ମାପିଲେ। ତାଙ୍କୁ ମୁଁ କହୁଛି ଷ୍ଟ୍ରେଟ୍ ମାପ, ସେ ଷ୍ଟ୍ରେଟ୍ ତାକୁ ମାପୁନାହାନ୍ତି, ସେ ଡାଇଗନାଲି ମାପୁଛନ୍ତି। ଯେଉଁଟା ବାଉଣ୍ଡ୍ରି ଅଛି ଆମେ ତାକୁ ଏକା ମାପିବୁ। ଆରେ ସେ ବାଉଣ୍ଡ୍ରି ମୋର ନୁହଁ, ସେ ଜାଗା ମୋର ନୁହଁ, ଅନ୍ୟର ବାଉଣ୍ଡ୍ରି ମାପିବେ, ମୋର ଘର ଭାଙ୍ଗିବେ, ଏଇଟା କ'ଣ ତାଙ୍କର ବିଏମ୍ସିର ନିୟମରେ ଅଛି? ଯଦି ମୋର ଜାଗା ମାପିବ, ମୋର ଅଧିକା ଅଛି, ତାପରେ ଭାଙ୍ଗିବ। ବିଏମ୍ସିର ପଡ଼ିଶା ଘରର ବାଉଣ୍ଡ୍ରି ମାପିବେ ଆଉ ମୋ ଘର ଭାଙ୍ଗିବେ, ଏଇଟା କେଉଁ ନିୟମ ତାଙ୍କର? ସେମିତିଆ ହିସାବରେ ନିୟମ ଚାଲିଛି ଦେଶରେ, ଏଇ ନିୟମ ଚାଲିଛି ନା? ହଁ।